ସୁବର୍ଣପୁର ଜିଲ୍ଲାର ଖଣ୍ଡହତା ସେବା ସମବାୟ ସମିତିର ସଭାପତି ପ୍ରଦୀପ ବିଶ୍ୱାଳଙ୍କ ହତ୍ୟା ଘଟଣାକୁ ପାଖାପାଖି ମାସେ ପୂରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ହତ୍ୟା ଘଟଣାର ସତ୍ୟାସତ୍ୟ ପର୍ଦ୍ଦାଫାଶ ହୋଇପାରିନାହିଁ। ତେବେ ପରିବାର ପକ୍ଷରୁ ଥାନାରେ ହତ୍ୟା ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ସଠିକ୍ ପଦକ୍ଷେପ ନିଆଯାଉନଥିବାରୁ ଅଞ୍ଚଳରେ ଏହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଫଳରେ ହତ୍ୟା ଘଟଣାକୁ ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ ଓ ପରିବାର ଲୋକମାନେ। ଯାହାକି ଦୀର୍ଘ ଦିନ ହେବ ଘଟଣା ଘଟିଥିଲେ ସୁଦ୍ଧା ପୋଲିସ ହାତ ଖାଲି ଥିବା ଅଭିଯୋଗ ହୋଇଛି। ତେଣୁ ତୁରନ୍ତ ଘଟଣାରେ ସମ୍ପୃକ୍ତ ଆସାମୀଙ୍କୁ ଗିରଫ କରିବାକୁ ମୃତକଙ୍କ ପରିବାରବର୍ଗ ଓ ଗ୍ରାମବାସୀମାନେ ଦାବି କରିଛନ୍ତି।
ମୋ ବାପାର ହତ୍ୟା ହେଇଯାଇଛି। ଆମେ ଏଥିର୍ଲାଗି କେସ୍ ବି କରିଥିଲୁ। ହତ୍ୟାର କିଛି ମାନେ କାର୍ଯ୍ୟାନୁଷ୍ଠାନ ନିଆ ନାଇଁ ଯିବାର ବୋଲିକିନା ଆମକୁ ଲାଗଲା। ସେଥିର୍ଲାଗି ଆମେ ଏସ୍ପି କେ ପାଖକେ ଆସିଥିଲୁ। ଆମେ ଏସ୍ପି କେ କହିଛୁ ବି କି ବହୁତ ଜଲ୍ଦି ଧରାଯାଉ। ସାର୍ ବି କହିଛନ୍ କି ବହୁତ ବହୁତ କମ୍ ଦିନେ ଧର୍ମୁ ବୋଲିକିନା, ଆଉ ଟିକେ କୋଅପରେଟ୍ କରୁନ୍ ବୋଲିକିନା କହିଛୁ।
ମୋର୍ ସ୍ୱାମୀର ହତ୍ୟାକାରୀକୁ ଏବେ ମାସେ ପୁରିଗଲା, କିନ୍ତୁ ସେମାନଙ୍କୁ ଆରେଷ୍ଟ କି ଇନକ୍ୱାରିରେ ନାଇଁ ଡାକବାରୁ ମୁଇଁ ଏସ୍ପିଙ୍କର ଦ୍ୱାରକେ ଆସିଥିଲି। କିନ୍ତୁ ଏସ୍ପି ସାହେବ ସାନ୍ତ୍ୱନା ଦେଇ କହିଛନ୍ତି ଯେ 10 ଦିନ ଭିତରେ ମୁଇଁ ତାର୍ ମାନେ ଆସାମୀକୁ ଇଏ କରମୁ, ଆଉ ତମେ ଟିକେ ଧୈର୍ଯ୍ୟ ସହକାରେ ଟିକେ ଅପେକ୍ଷାରେ ରହ ବୋଲି କହିଛନ୍ତି, ଆଉ କଥା ସିକ୍ରେଟ୍ ରଖିବା ପାଇଁ କହିଛନ୍ତି।
ଗତ 19/9/2019 ଦିନ ଖଣ୍ଡହତାରେ ପ୍ରଦୀପ ବିଶ୍ୱାଳ ସେ ମୋଟରସାଇକେଲ ଘରକୁ ଫେରୁଥିଲା ବେଳେ ତାଙ୍କ ବିଜନେସ୍ ପ୍ଲେସ୍ରୁ ସେ ମୋଟରସାଇକେଲ ପଡ଼ିଯାଇଥିଲେ। ତା ପରଦିନ ତାଙ୍କର ଭାଇ ଗୋଟେ ରିପୋର୍ଟ ଦେଇଥିଲେ ତାଙ୍କର ଭାଇକୁ ହତ୍ୟା କରାଯାଇଛି ବୋଲିକରି। ତାପରେ ଆମେ 302 କେସ୍ କରିଛୁ। ଆମେ ସୁବଳା ଥାନା କେସ୍ ନମ୍ବର 58/19 କେସ୍ ହେଇଛି ଆମର। ସେଠି ସେମାନେ ଆଜି କିଛି କଥା ଯୋଗୁଁ ଥାଲେ ସେମାନେ କାଲି ପରଦିନ ଡେଭଲପମେଣ୍ଟ ଯାହା ହେଇଛି, କିଏ ତାଙ୍କୁ କ'ଣ କହିଥିଲା, ସେଗୁଡ଼ା କିଛି ତଥ୍ୟ ଦେବା ପାଇଁ ଆସିଛନ୍ତି। ତାକୁ ଆମେ ତର୍ଜମା କରିବୁ।
ହଁ ଆଜ୍ଞା, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ନା ଏ ଘଟଣା କି କିଏ ଘଟେଇଛେ ବୋଲି, କାହାର ଏନ୍ତା ନାଁ ମେନ୍ସ?
ନାଇଁ, ସେମାନେ କିଛି ସେମିତି ସ୍ପେସିଫିକ୍ କିଛି କହୁନାହାନ୍ତି। ସେମାନେ କହୁଛନ୍ତି ଆଗରୁ କ'ଣ କାହା ସାଙ୍ଗେ ତାଙ୍କର ହେଇଥିଲା, ପରିବାର ବର୍ଗ କଥା ବୋଲି ସେମାନେ କହୁନଥିଲେ, କିନ୍ତୁ ବର୍ତ୍ତମାନ ସେମାନେ କିଛି କଥା କହିବା ପାଇଁ ଚାହୁଁଛନ୍ତି। ଯାହା ସେମାନେ କଥା କହୁଛନ୍ତି, ପ୍ରତ୍ୟେକ ଦିଗରେ ତଦନ୍ତ କରାଯିବ। ଏଠି ଓପନ୍ ଇନଭେଷ୍ଟିଗେସନ୍।
ସେମାନେ କିଛି ନାଁ ଦେଇଛନ୍ ଯେନ୍ଟାକି?
ନାଇଁ, ଏଫଆଇଆର କୌଣସି ନାଁ କାହା ଦେଇନାହାନ୍ତି ସେମାନେ।
ସୁବର୍ଣପୁର ଜିଲ୍ଲାରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।